ନମସ୍କାର ବନ୍ଧୁଗଣ, ସାନି ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାସ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, କେବେ ଭାବିଛନ୍ତି ଆମ୍ଭମାନଙ୍କର ଏ ଜୀବନଯାତ୍ରାର ମଝିରେ ମଝିରେ ଏମିତି ସମୟ ଆସେ ଯେଉଁ ସମୟରେ ଆମେ ନିଜକୁ ହଜିଯିବା, ଭ୍ରମିତ ହେବା, କ୍ରୋଧିତ ହେବା ଏବଂ ନିଜକୁ ଅଣଦେଖା କରିବା ସହିତ ନିଜ ଭିତରେ ଏକ ପ୍ରକାର ଶୂନ୍ୟତାକୁ ଅନୁଭବ କରିବା ଭଳି ପ୍ରତୀତ ହୋଇଥାଏ। ପରିବର୍ତ୍ତନର ଏହି ସମୟଟିକୁ ଚିରସ୍ଥାୟୀ ଭାବେ ଭ୍ରମିତ ହେବାର କୌଣସି କାରଣ ନାହିଁ। ଯେହେତୁ ଆମେ ଯାହା ଥିଲେ ସେଥିରୁ ଆମେ ଟିକିଏ ଅଲଗା ହେବାକୁ ଯାଉଛୁ ବୋଲି ଭାବି ଯାହା ଆଗକୁ ହେବାର ଅଛି ବରଂ ସେଥିପାଇଁ ସ୍ଥାନ ପ୍ରସ୍ତୁତ ହେଉଛି ବୋଲି ଭାବିନେବା ଉଚିତ। ମନେ ରଖନ୍ତୁ ସାଙ୍ଗମାନେ, ସେମାନଙ୍କ ପାଇଁ ସକାଳ ହୋଇନଥାଏ ଯେଉଁମାନେ ଜୀବନରେ କିଛି ବି ପାଇବାର ଆଶା ଛାଡ଼ି ଦେଇଥାନ୍ତି। ଆଲୋକ ତ ସେହିମାନଙ୍କ ପାଇଁ ଆସିଥାଏ ଯେଉଁମାନେ ଜୀବନରେ ଥରକୁ ଥର ହାରି ମଧ୍ୟ କିଛି ପାଇବାର ଆଶାକୁ ଜାବୁଡ଼ି ଧରି ରଖିଥାନ୍ତି। କ'ଣ ଭାବୁଛନ୍ତି? ମୁଁ ତ ଭାବୁଛି ଏହି ପରିବର୍ତ୍ତନଟିକୁ ସ୍ୱୀକାର କରିନେବା ଉଚିତ। ଆପଣମାନଙ୍କର ମତ କ'ଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।